ଏହି ପରିପ୍ରେକ୍ଷୀରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜି ଉଦ୍ଘାଟନ ହୋଇଛି ଏହି କଲେଜର ଡାଇନାମିକ୍ ୱେବସାଇଟ୍ ଏବଂ ଆଲୁମିନି ଆସୋସିଏସନ୍ ଏବଂ ସେମାନଙ୍କର ୱେବସାଇଟ୍ ମଧ୍ୟ ଉଦ୍ଘାଟନ କରାଯାଇଛି। ଏହାଦ୍ୱାରା ନିଶ୍ଚିତ ଭାବରେ ଆମର ଯେଉଁ ଏ କଲେଜର ହିଷ୍ଟ୍ରି ରହିଛି ଏବଂ ଯାହା କାର୍ଯ୍ୟକ୍ରମ ଚାଲିଛି, ଯେଉଁ ହେଲ୍ଥ କେୟାର ଫ୍ୟାସିଲିଟି ସବୁ ଅଛି, ତାକୁ ଅନ୍ୟମାନେ ସମସ୍ତେ ଜାଣିପାରିବେ। ଏସସିବି ମେଡିକାଲ କଲେଜ କେବଳ ଗୋଟେ ଓଡ଼ିଶା ପାଇଁ ନୁହେଁ, ଓଡ଼ିଶା ବାହାରରେ ମଧ୍ୟ ରେଫରାଲ ହସ୍ପିଟାଲ କାମ କରୁଛି ଏବଂ ପ୍ରାୟ 76 ବର୍ଷ ଧରି ବିଭିନ୍ନ ରୋଗୀଙ୍କ ସେବା ଦେଇ ଆସୁଛି। ଏହା ସମସ୍ତଙ୍କର ପାଇଁ ୟୁଜଫୁଲ୍ ହେବ। ତା ଛଡ଼ା ଆମ ଏସସିବି ମେଡିକାଲ କଲେଜର ଯେଉଁ ପୁରାତନ ଛାତ୍ରମାନେ ଦେଶ ଏବଂ ଦେଶ ବାହାରେ ସବୁ ଅଛନ୍ତି, ୱେଲ୍ ଏଷ୍ଟାବ୍ଲିଶ ଅଛନ୍ତି, ସେମାନଙ୍କର ନଲେଜ, ସେମାନଙ୍କର ସ୍କିଲ୍ ସେମାନେ ସବୁବେଳେ ସାହାଯ୍ୟ କରିବ। ଆମର ଯେଉଁ ଅପଗ୍ରେଡେସନ୍ ହେଉଛି ଏସସିବି ମେଡିକାଲ କଲେଜ, ଏ ସବୁ ପାଇଁ ଏହା ସାହାଯ୍ୟ କରିବ। ଆଶା କରୁଛି ଏହା ବହୁତ ଫଳପ୍ରଦ ଏବଂ ସେଇ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
କଲେଜ କେବଳ ଓଡ଼ିଶା ବା ଭାରତ ନୁହେଁ, ସମଗ୍ର ପୃଥିବୀର ଯେଉଁ ହେଲ୍ଥ କେୟାର ଡେଲିଭରି, ରିସର୍ଚ୍ଚ, ଆଚିଭମେଣ୍ଟ ଫିଲ୍ଡରେ ଗୋଟେ ବହୁତ ବଡ଼ ନାଁ କରିଛି। ଏଠିର ପୂର୍ବତନ ଛାତ୍ର ଆଜି ଆମେରିକା, ଲଣ୍ଡନଠୁ ଆରମ୍ଭ କରି ୟୁରୋପ, ଅଷ୍ଟ୍ରେଲିଆ ସବୁଆଡ଼େ ଅଛନ୍ତି। ଆଉ ଯେତେବେଳେ ଏସସିବି ନାଁଟି ଆସିଯାଏ, ସବୁଆଡ଼ୁ ହୃଦସ୍ପନ୍ଦନ ବଢ଼ିଯାଏ ସେମାନଙ୍କର ଦେଖିବା ପାଇଁ ଯେ ମୋର ଇନଷ୍ଟିଚ୍ୟୁଟ୍ରେ କ'ଣ ସବୁ ହେବାକୁ ଯାଉଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଆଜିର ଇନାଗୁରାଲ ଫଙ୍କସନକୁ ଦେଶ ଅପେକ୍ଷା ଦେଶ ବାହାରୁ ବେଶୀ ଲୋକ ଦେଖୁଛନ୍ତି, ଯେଉଁମାନେ ଏଠୁ ପାସ୍ କରିକି ଯାଇକି ବାହାରେ ଏଷ୍ଟାବ୍ଲିଶ ହେଇକି ତାଙ୍କର ହେଲ୍ଥ କେୟାର କଣ୍ଟିନ୍ୟୁ କରୁଛନ୍ତି। ଆପଣ ଜାଣିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଯେଉଁ ଏସସିବି ୱାର୍ଲଡ କ୍ଲାସ୍ ବା ଫର୍ଦର ମେଗା ପ୍ରୋଜେକ୍ଟ ଆମର ଯେଉଁ ହେଉଛି, ଯେଉଁ ରିଡେଭଲପମେଣ୍ଟ ପ୍ଲାନ୍ ହେଉଛି, ଯେଉଁ ଅତି ଶୀଘ୍ର 2023 ସୁଦ୍ଧା ଆପଣ ଯେଉଁ ନବକଳେବର ଦେଖିବେ ଏସସିବିର, ତାର ଗୋଟେ ଅଂଶ ବିଶେଷ ଯାହା ଆପଣ ତାଳଦଣ୍ଡା କେନାଲ ଦେଖିଲେ, ସେରେମୋନିଆଲ ଏଣ୍ଟ୍ରି ଆଉ ତାର ଯେଉଁ ଗେଟଅପ୍ ଦେଖିଲେ, ତାପରେ ଆମର ଯେଉଁ ଡାଇନାମିକ୍ ଇଣ୍ଟରାକ୍ଟିଭ ୱେବସାଇଟ୍ ଓ ତାପରେ ଆମର ରହିବ ଆଲୁମିନି ଆସୋସିଏସନ୍ ଓ ଆସ୍ତେ ଆସ୍ତେ ଯେଉଁ ବିଲ୍ଡିଂ ତିଆରି କାମ ଓ ବ୍ୟୁଟିଫିକେସନ୍, ଅଗମେଣ୍ଟେସନ୍ କାମ ଦ୍ୱାରା ଆମର ଅନେକ ବିଭାଗ ଆମର ପରିବର୍ତ୍ତିତ ବେଡ୍ ସଂଖ୍ୟା ଓ ଫେସିଲିଟିରେ କାମ କରିବେ। ଓ ଆମେ ଆଶା କରୁଛୁ ଆଉ 2-3 ବର୍ଷ ଭିତରେ ସମ୍ପୂର୍ଣ୍ଣ ପରିବର୍ତ୍ତିତ ଏସସିବି ଆପଣମାନେ ଦେଖିବେ, ଯାହାକି ଲୋକମାନଙ୍କର ଆସ୍ଥାକୁ ଆହୁରି ବଢ଼େଇ ଦେବ ଯେ ସରକାର ସ୍ତରରେ ଏମିତି ଗୋଟେ ଡାକ୍ତରଖାନା ଅଛି ଯେଉଁଠିକି ବିଶ୍ୱସ୍ତରୀୟ ଚିକିତ୍ସା ଆଭେଲେବଲ୍ ହେଉଛି ଓ ନିଶ୍ଚିତ ଭାବରେ ଆମେ ସେଠି ଆରୋଗ୍ୟ ଲାଭ।
ସାର୍, ଏଇ ୱେବସାଇଟ୍ରେ କ'ଣ କ'ଣ ସବୁ ତଥ୍ୟ ରହିବ ଭାବୁଛନ୍ତି, ଯାହାକି ସର୍ବସାଧାରଣଙ୍କ କାମରେ ଲାଗିପାରିବ ବା ସେମିତି କିଛି ଓପିଡି ଟିକେଟ୍ ଏଠି ଅନଲାଇନ୍ ହେଇପାରିବ, ସେ ବ୍ୟବସ୍ଥା ସାର୍ ଫ୍ୟୁଚର ପାଇଁ କରାଯାଉଛି କି?
ୱେବସାଇଟ୍ର ଯେଉଁ ବେସିକ୍ ଇନଫର୍ମେସନ୍ ତାହା ରହିବ ଯେ ଏଇ ମେଡ଼ିକାଲ କଲେଜରେ ଆମର କ'ଣ ସବୁ ଫେସିଲିଟି ଅଛି। ଆପଣ ଜାଣନ୍ତି, ରୋଗୀମାନଙ୍କୁ ଯଦି ଆରମ୍ଭ କରିବା, ବିଭିନ୍ନ ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ, ତାଙ୍କର ପ୍ରୋସିଜିଓର୍ସ, ତାଙ୍କର OPD ଡେଜ୍ ଆଉ ଯାହା ଯାହା ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି, ଯେମିତିକି cadaveric transplantation, bone marrow transplantation, telemedicine ଦ୍ୱାରା ଡିସେମିନେସନ୍ ଅଫ୍ ନଲେଜ, ଆମର ସୁପର ସ୍ପେଶାଲିଟି କୋର୍ସେସ୍, ବିଭିନ୍ନ DNB ଓ DM courses, ଆଉ ତା ଛଡ଼ା ଚିକିତ୍ସା କ୍ଷେତ୍ରରେ, ପାଠପଢ଼ା କ୍ଷେତ୍ରରେ ଆଉ ଆମର ଯେଉଁ ଛାତ୍ରଠୁ ଆରମ୍ଭ କରିକି ଫାର୍ମାସିଷ୍ଟ, ସିଷ୍ଟର୍ସ, ପାରାମେଡ଼ିକାଲ୍ସ, ଟେକ୍ନିସିଆନ୍ସ ସମସ୍ତଙ୍କ କ୍ଷେତ୍ରରେ ଯାହା ଅତ୍ୟାଧୁନିକ ଚିକିତ୍ସା ସୁବିଧା, ପାଠ୍ୟକ୍ରମ ସୁବିଧା ଓ ତା ସହ ବିଭିନ୍ନ ଏନ୍ସିଲିଆରୀ ଫେସିଲିଟିସ୍ ରହିଛି। ଯେମିତିକି ଆପଣ କୋଭିଡ଼ ଅପଡେଟ୍ ଦେଖିଲେ, କୋଭିଡ଼ ବେଳେ ଆମେ କ'ଣ କ'ଣ କରୁଛେ, କ'ଣ କେମିତି ଟେଷ୍ଟିଂ ହେଉଛି, କେମିତି ଟ୍ରିଟମେଣ୍ଟ ହେଉଛି, କେମିତି ଟ୍ରେନିଂ ହେଉଛି ଯେଉଁ ଏସସିବି ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲରେ। ସେମିତି ଆମର ଡିଫରେଣ୍ଟ କୋର୍ସେସ୍ ଯାହା ମୁଁ କହିଲି, MBBS, MD, ଆମର ପୋଷ୍ଟ ଗ୍ରାଜୁଏଟ୍ କୋର୍ସେସ୍, ତା ଛଡ଼ା ଆମର ବିଭିନ୍ନ OPD facilities, treatment facilities, bed strength ଆଉ ଏସସିବିର ଆୱାର୍ଡସ୍, ଆଚିଭମେଣ୍ଟସ୍ ଆଉ ରେକଗ୍ନିସନ୍ ଏଟ୍ ଏ ଗ୍ଲାନ୍ସ। ଜଣେ ଯଦି ୱେବସାଇଟ୍ ଖୋଲିଲା, ଗୋଟେ ଗ୍ଲାନ୍ସରେ ସେ ସମ୍ପୂର୍ଣ୍ଣ ଭାବରେ ଆମର ଫଙ୍କସନିଂ, ଆମର ଆଚିଭମେଣ୍ଟସ୍ ଆଉ ସରକାରୀ ସ୍ତରରେ ଆଉ ବ୍ୟକ୍ତିଗତ ସ୍ତରରେ ଯାହା ସବୁ ଚିକିତ୍ସା ଉପଲବ୍ଧ ହେଉଛି, ସବୁ ଜିନିଷରେ ଅପଡେଟେଡ୍ ହେଇଯିବ।